ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆମେ ଜାଣିବା ଅସ୍ତର ବ୍ଲାଉଜ ପଛ ସାଇଡ୍ ଆମେ କେମିତି ସିଲେଇ କରିବା ବା ଷ୍ଟିଚିଂ କରିବା। ତ ଦେଖନ୍ତୁ, ଅସ୍ତର ବ୍ଲାଉଜରେ ଆମର ଯଦି ଗୋଲ ଗଲା ଥିବ, ତାହେଲେ ଆମେ କେମିତି ଅତି ସହଜରେ ଆମେ ଷ୍ଟିଚିଂ କରିପାରିବା, ଆଜି ଏହି ଭିଡ଼ିଓରେ ଆମେ ଶିଖିବା। ତ ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ବୁଝିପାରିବେ। ଆଉ ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ, କାହିଁକି ନା ଆମେ ମଝିରେ ମଝିରେ ଭଲ ଭଲ ଟିପ୍ସ ଦେଇଥାଉ। ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ବୁଝିପାରିବେ। ହଁ, ଆଉ ଯଦି ଆମର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, କାହିଁକି ନା ଅନ୍ୟମାନେ ବି ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏଇଟା ହେଉଛି ଆମର ଅସ୍ତର କପଡ଼ା। ଅସ୍ତର କପଡ଼ାକୁ ଆମର କଟିଂ କରି ଦିଆହେଇଛି ସେହି ମାପରେ, ଆଉ ଗଲାକୁ ମଧ୍ୟ କଟିଂ କରାହେଇଛି। ଦେଖନ୍ତୁ, ଗୋଲ ଗଲା ଆମର କଟିଂ କରାହେଇଛି ଆଉ ତଲରଟା ହେଉଛି ଆମର କପଡ଼ା। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା କପଡ଼ାର କେଉଁଟା ଭିତର ସାଇଡ଼୍ଟା। ତ ଦେଖନ୍ତୁ, କପଡ଼ାର ଆମର ଏଇଟା ହେଉଛି ଭିତର ସାଇଡ଼୍ଟା। ଦେଖନ୍ତୁ, ଏଇଟା ହେଲା ଭିତର ସାଇଡ଼୍। ତାପରେ ଆମର ଉପର ସାଇଡ଼୍ଟା ରହୁଛି ଏଇଟା। ତ ଉପର ସାଇଡ଼୍ରେ ଆମର ଅସ୍ତର କପଡ଼ାକୁ ଏମିତି ବିଛେଇବା ବା ରଖିବା। ତାପରେ ଆମେ ଆମର କମର ସାଇଡ଼୍ରେ, ଯେଉଁ ତଳ ସାଇଡ଼୍ରେ ଆମେ ସିଲେଇ କରିବା। ତାପରେ ଦେଖନ୍ତୁ, ଆମେ ସାଇଜ୍ କରି ଏମିତି ରଖି ସାରିଲା ପରେ ଆମେ ତଳ ସାଇଡ଼୍ରେ ଆମେ ଷ୍ଟିଚିଂ କରିବା ବା ସିଲେଇ କରିବା। ଦେଖନ୍ତୁ, କପଡ଼ା ଆଉ ଅସ୍ତରକୁ ଆମେ ସାଇଜ୍ କରି ରଖିବା, ଯେମିତିକି ଛୋଟ ବଡ଼ ହେଇନଯାଏ। ତାପରେ ଆମେ କ'ଣ କରିବା? ସିଲେଇ କରି ସାରିଲା ପରେ ଆମେ ଯେଉଁ କପଡ଼ାର ଧଡ଼ି ଥାଏ, ତଳ ସାଇଡ଼୍ରେ ଧଡ଼ି ଥାଏ, ସେ ଧଡ଼ିକୁ ଆମେ ଟିକେ ଟିକେ କାଟିଦେବା, କାହିଁକିନା ଆମେ ଓଲଟେଇଲା ବେଳେ, ଫୋଲ୍ଡ କରିଲା ବେଳେ ଆମ କପଡ଼ାକୁ ଟାଣି ହୁଏ। ସେଥିପାଇଁ ଆମେ ଟିକେ କାଟିଦେବା। ଦେଖନ୍ତୁ, ମୁଁ ତ କାଟି ଦେଇଛି। ତାପରେ କାଟି ସାରିଲା ପରେ କ'ଣ କରିବା? ଆମର ଯେଉଁ ଅସ୍ତରକୁ ଗୋଲ ଗଲାରେ କଟିଂ କରାହେଇଛି, ସେଇ ଗଲାରେ ଆମେ ସିଲେଇ କରିବା। କାହିଁକି ନା ଦେଖନ୍ତୁ, ଏମିତି ସିଲେଇ କଲେ ଆମର ଗଲାରେ ଆମେ ପଛ ସାଇଡ଼୍ର ଗଲାରେ ଆମକୁ ଆଉ ପଟି ଲଗାଇବାକୁ ପଡ଼ିବ ନାହିଁ, ଗଲା ପଟି ଆଉ ଲଗାଇବାକୁ ପଡ଼ିବ ନାହିଁ। ସେଥିପାଇଁ ଆମେ ଗୋଲ କରି ସିଲେଇ କରିବା। ଯେତେବେଳେ ବି ଆମେ ସିଲେଇ କରିବା, ଧ୍ୟାନ ଦେବା, ଆମର ଅସ୍ତର ଆଉ କପଡ଼ାକୁ ସାଇଜ୍ରେ ଏମିତି ରଖିବା। ଦେଖନ୍ତୁ, ଯେମିତିକି ଲୁଜ୍ ନ ହୁଏ, ସେଥିପାଇଁ ଧ୍ୟାନ ଦେବା ଦରକାର। ତାପରେ ଆମେ କ'ଣ କରିବା? ଅସ୍ତରର ଯେମିତି ଗୋଲ ଗଲା ଅଛି, ସେ ଗୋଲ ଗଲାରେ ଆମ ଚାରିପଟେ ଆମେ ସିଲେଇ କରିବା। ତ ଦେଖନ୍ତୁ, ରାଉଣ୍ଡ କରି ଯେତେବେଳେ ସିଲା ହେଉଛି, ଆମେ ଗୋଟିଏ ହାତକୁ ଏମିତି ସାଇଜ୍ରେ ଧରିକି ଆମେ ସିଲେଇ କରିବା। ଦେଖନ୍ତୁ, ନହେଲେ ଆମର କପଡ଼ା ଆଉ ଅସ୍ତର ଲୁଜ୍ ଦେଖାଯିବ। ସେଥିପାଇଁ ଆମେ ଭଲସେ ସିଲେଇ କରିବା ଦରକାର, ନହେଲେ ଆମର ଫିନିସିଂ ଦେଖାଯିବ ନାହିଁ। ତାପରେ ସିଲେଇ କରିସାରିଲା ପରେ ଆମେ କପଡ଼ାକୁ ଏମିତି କଟିଂ କରିବା, ଯେମିତି ରାଉଣ୍ଡରେ ଆମର ଅସ୍ତର କଟା ହେଇଛି। ଏମିତି କଟିଂ କରିସାରିଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ଆମେ ଟିକେ ଟିକେ କଟ୍ ଲଗାଇବା, ଯେମିତିକି ସିଲେଇକୁ ଆମର କାଟି ନଯାଏ। ଦେଖନ୍ତୁ, ଟିକେ ଟିକେ ଏମିତି ଆମେ କଟ୍ କରି ସାରିଲା ପରେ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ତାପରେ ଏମିତି ଅସ୍ତର ଆଉ କପଡ଼ାର ମଝିରେ ଆମେ ଏମିତି ହାତ ରଖିକି, ହାତ ପୂରେଇକି ଆମେ କପଡ଼ାକୁ ଏମିତି ଓଲଟେଇବା। ଦେଖନ୍ତୁ, ଏମିତି ଫୋଲ୍ଡ କରିବା। ତ ଦେଖନ୍ତୁ, କେମିତି ଆମେ ଫୋଲ୍ଡ କରାହେଉଛି। ତ ଦେଖନ୍ତୁ, ଧୀରେ ଧୀରେ ଆମେ ଭିତର କପଡ଼ାକୁ ଆମେ ବାହାରକୁ ଆଣିବା। ତାପରେ ଆମର ଫୋଲ୍ଡ ହେଇଯିବ। ଦେଖନ୍ତୁ, ତାପରେ ଭିତର ସାଇଡ଼୍ଟା ଉପର ହେଇଯିବ, ଉପର ସାଇଡ଼୍ଟା ଭିତର ହେଇଯିବ। ଦେଖନ୍ତୁ, ତାପରେ କ'ଣ କରିବା? ତାପରେ ସାଇଜ୍ କରି ଆମେ ରଖିକି ହାତରେ ଆମେ ଏମିତି ପ୍ରେସ୍ କରିଦେବା। ତ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକି ନା ଲାଷ୍ଟରେ ମୁଁ ଆମର ଯେଉଁ ଟଚ୍ ସିଲା ହୁଏ, ସେଇ ଟଚ୍ କେମିତି ସିଲା ହୁଏ ତାହା ମୁଁ ଶିଖେଇବି। ତ ଦେଖନ୍ତୁ, ଏମିତି ପ୍ରେସ୍ କରି ସାରିଲା ପରେ ଆମେ କ'ଣ କରିବା? ପୁଣି ଆମେ ଗଲା ଯେଉଁ ରାଉଣ୍ଡ ହେଇଛି, ଏ ରାଉଣ୍ଡରେ ଆମେ ଗୋଟେ ସୂତ୍ରରେ ଆମେ ଏମିତି ସିଲେଇ କରିବା। ଦେଖନ୍ତୁ, ଏମିତି ସିଲେଇ କରିବା ଯେମିତି ଆମେ ଫିନିସିଂରେ ସିଲେଇ କରିବା, ଯେମିତି ଛୋଟ ବଡ଼ ସିଲେଇ କରିବାନି। ଦେଖନ୍ତୁ କେମିତି ସିଲା ହେଉଛି। ଏମିତି ସାଇଜରେ ସିଲେଇ କଲେ ଆମର ଗଲାରେ ଯେଉଁ ଆମର ଫିନିସିଂ ଦେଖାଯିବ, ବହୁତ ଭଲ ଫିନିସିଂ ଦେଖାଯିବ, ନହେଲେ ଫିନିସିଂ ଦେଖାଯିବ ନାହିଁ। ତାପରେ ଆମେ ଏମିତି ଅସ୍ତରର ଚାରି ସାଇଡ଼୍ରେ କପଡ଼ା ଆଉ ଅସ୍ତରକୁ ଆମେ ଚାରି ସାଇଡ଼୍ରେ ଆମେ ସିଲେଇ କରିବା। ଯେମିତି ଆମର ଅସ୍ତର ଆଉ କପଡ଼ାକୁ ସିଲେଇ କରିବା, ଏମିତି ଆମେ ହାତ ରଖିବା, ଗୋଟେ ସାଇଡ଼୍ରେ ହାତ ରଖିକି ଆମେ ସିଲେଇ କରିବା, କାହିଁକିନା ଅସ୍ତର ଆଉ କପଡ଼ା ଯେମିତି ଲୁଜ୍ ନ ହୁଏ, ସେଥିପାଇଁ ଆମେ ହାତ ଏମିତି ରଖିକି ସାଇଜ୍ କରି ଆମେ ରଖିକି ସିଲେଇବା। ଆମେ ଧୀରେ ଧୀରେ ସିଲେଇ କରିବା। ଯଦି ଆମେ ସ୍ପିଡ଼ ସିଲେଇ କରିବା, ଆମର ଅସ୍ତର ଆଉ କପଡ଼ା ଲୁଜ୍ ହେଇଯିବ। ଲୁଜ୍ ହେଇଗଲେ ଆମର ଫିନିସିଂରେ ପୁରା ଭଲ ଦେଖାଯିବ ନା। ସେଥିପାଇଁ ଆମେ ଧ୍ୟାନର ସହିତ ସିଲେଇ କରିବା। ଆଉ ସିଲେଇ କରିସାରିଲା ପରେ ଆମ ଯେଉଁ ବଲକା କପଡ଼ା ଥିଲା, ସେଇ ବଲକା କପଡ଼ାକୁ ଆମେ କଟିଂ କରିବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ କଟିଂ କରିଦେଇଛି, ଆଉ ଗୋଟେ ସାଇଡ଼୍ ମଧ୍ୟ ଆମେ କଟିଂ କରିବା। ତାପରେ କ'ଣ କରିବା? ଦେଖନ୍ତୁ, ଆମେ କେମିତି ଟଚ୍ ସିଲେଇ କରିବା। ଦେଖନ୍ତୁ, ତାପରେ ଆମର ସିଲେଇ ହେଇଗଲା। ତାପରେ ଆମେ ଟଚ୍ ସିଲେଇ କରିବା। ଦେଖନ୍ତୁ, ଆମେ ଆମ ଯେଉଁ କାନ୍ଧ ଅଛି, କାନ୍ଧକୁ ଏମିତି ଦୁଇ ଭାଗ କରିବା।
ତାପରେ ଆମେ ଯେତିକିରେ ଆମେ ଟଚ୍ ସିଲେଇ କରିବା କଥା ବା ପ୍ଲିଟ୍ ସିଲେଇ କରିବା କଥା, ଆମେ ପ୍ଲିଟ୍ ସିଲେଇ କରିବା। ଗୋଟେ ସାଇଡ଼୍ର ପ୍ଲିଟ୍ ସିଲେଇ କରି ସାରିଲା ପରେ ଆଉ ଗୋଟେ ସାଇଡ଼୍ର ପ୍ଲିଟ୍ ଏମିତି ସିଲେଇ କରିବା। ପଛ ସାଇଡ଼୍ର ଆମେ ଏମିତି ଯଦି ସିଲେଇ କରିବା, ତାହେଲେ ଆମର ଗଲାରେ ଆଉ ଗଲା ପଟି ଲଗାଇବାକୁ ପଡ଼ିବ ନାହିଁ ଆଉ ତଳରେ ବି ଆମର ପଟି ଲାଗିବ ନାହିଁ। ତ ଶୀଘ୍ର ଶୀଘ୍ର ଆମର ବ୍ଲାଉଜଟା ସରିଯିବ। ସେଥିପାଇଁ ଆମେ ଏମିତି ସିଲେଇ କଲେ ଆମର।